ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଜୟଦେବ।
ପ୍ରଣାମ ପରମଗୁରୁ ମହାଶୟ।
ଯଶସ୍ୱୀ ଭବ।
ପରାଶର, ଇଏ ହେଉଛନ୍ତି ମହାରାଜ କାମାର୍ଣ୍ଣବ ଦେବଙ୍କର ରାଜଗୁରୁ ବିଷ୍ଣୁ ପରମଗୁରୁ ମହାଶୟ। ଆଉ ଇଏ ହେଉଛି ମୋ ବାଲ୍ୟବନ୍ଧୁ ପରାଶର।
ପ୍ରଣାମ ଆଜ୍ଞା।
ଭଲ ହେଲା ତମ ସହ ଏଇଠି ସାକ୍ଷାତ ହେଇଗଲା, ନହେଲେ ମତେ ତମ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାନ୍ତା। ତମ ସାଙ୍ଗରେ ମୋର ଏକାନ୍ତରେ କିଛି କଥାବାର୍ତ୍ତା କରିବାର ଅଛି।
ଏଇଠି କରିବେ?
ନା, ଦେଉଳର ଗାରଦ ଘରେ। ସେଇଟା ହିଁ ନିରୋଳା ଜାଗା।
କିଛି ଗୁରୁତର କଥା ନିଶ୍ଚୟ।
ହଁ, ଭାବି ବସିଲେ ଗୁରୁତର, ନ ଭାବିଲେ ବି ସାଧାରଣ। ତେବେ ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ପ୍ରଭୁଙ୍କୁ ଦର୍ଶନ କରି ଆସେ।
ଜୟ, ଜୟ, ରାଜଗୁରୁଙ୍କର ତୋ ସାଙ୍ଗରେ ଏକାନ୍ତରେ କଥା ହେବା କଣ ଦରକାର?
ନଥିଲେ ଏକଥା କାହିଁକି କହିଥାନ୍ତେ? କେବଳ ଥରେ ମାତ୍ର ତାଙ୍କ ସହିତ ମୋର ସାକ୍ଷାତ ହେଇଛି ଆମ ଘରେ। ସେଇ ସାକ୍ଷାତରୁ ମୁଁ ଯାହା ଜାଣିଛି, ଦରକାରୀ କଥା ବ୍ୟତୀତ ସେ ଅନ୍ୟ କିଛି କଥା କହନ୍ତିନି।
ଦରକାରୀ କଥା କଣ ହେଇପାରେ?
ଆରେ କଥାବାର୍ତ୍ତା ହେଲେ ସିନା ମୁଁ ଜାଣିବି।
ଏଇ ତ ରାଜଗୁରୁ ମହାଶୟ ଆସିଲେଣି।
ଆସ ଆସ ମୋ ସାଙ୍ଗରେ।
ଆ ପରାଶର।
ନା, ମୁଁ କହିଥିଲି ନା ଏକାନ୍ତରେ କଥା ଅଛି ବୋଲି।
ପରାଶର, ତାହେଲେ ତୁ ଘରକୁ ଫେରିଯା। ପରମ ଗୁରୁଙ୍କ ସାଙ୍ଗରେ ମୁଁ କଥା ହେଇ ଫେରିବି।
ଆସ ଆସ ଜୟଦେବ, ଆସ।
ପରମଗୁରୁ ମହାଶୟ ପ୍ରଣାମ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଇଏ କଣ, ଜୟଦେବକୁ ଆପଣ ସାଙ୍ଗରେ ଧରି ଆସିଛନ୍ତି?
ପ୍ରଣାମ ମହାଶୟ।
ଯଶସ୍ୱୀ ଭବ, ଉପବେଶନ କରିବା ହୁଅନ୍ତୁ।
କିନ୍ତୁ ତା ପୂର୍ବରୁ ମୋର ଆପଣଙ୍କୁ କିଛି କହିବାର ଅଛି, ରଖିବେ?
ଇଏ ଗୋଟେ କଥା, କଣ କରିବାକୁ ହବ କୁହନ୍ତୁ।
ଜୟଦେବଙ୍କ ସହିତ ମୁଁ ଏକାନ୍ତରେ କିଛି ଆଲୋଚନା କରିବାକୁ ଚାହେଁ। ଦେଉଳ ଭିତରେ ଏଇ ଗାରଦ ଘରଟି ହିଁ ତ ଏକମାତ୍ର ନିକାଞ୍ଚନ ଜାଗା। ଯଦି କିଛି ସମୟ ପାଇଁ।
କିଛି ସମୟ ପାଇଁ କାହିଁକି, ସାରା ଦିନଟା ରହୁନାହାନ୍ତି। ମୁଁ ତ ଏବେ ଦେଉଳର ନୀତିକାନ୍ତି କରିବା ପାଇଁ ବାହାରିଲିଣି। ଆପଣ ଯେତେ ସମୟ କଥା ହେବା କଥା କୁହନ୍ତୁ।
ଠିକ ଅଛି।
ପରମଗୁରୁ ମହାଶୟ।
ହଁ କୁହନ୍ତୁ।
ସେବା ପାଇଁ କିଛି ଶୁଖିଲି ଭୋଗ ପଠେଇବି?
କିଛି ଆବଶ୍ୟକ ନାହିଁ।
ହଉ।
ହଁ। ଜୟଦେବ, ତମର ଗୀତ ଗୋବିନ୍ଦ କାବ୍ୟଟିକୁ ଆମୂଳଚୂଳ ପାଠ କଲି। ଥରେ ନୁହେଁ, ତିନି ଥର। ଅଷ୍ଟପଦୀ ମାନଙ୍କରେ ତୁମର ଶବ୍ଦ ସଂଯୋଜନା, ଅଳଙ୍କାର ଆଉ ଚମକର ପ୍ରୟୋଗ ଅତ୍ୟନ୍ତ ଉଚ୍ଚକୋଟୀର।
ଶୁଣି ଧନ୍ୟ ହେଲି।
କିନ୍ତୁ ପଣ୍ଡିତମାନେ ଯାହା ମନ୍ତବ୍ୟ ଦଉଛନ୍ତି ତାହା ମଧ୍ୟ ସତ୍ୟ।
କ'ଣ ମନ୍ତବ୍ୟ ଦଉଛନ୍ତି?
ତମ କାବ୍ୟଟି ଅଶ୍ଳୀଳତା ଦୋଷଦୃଷ୍ଟ, ଆଦିରସର ପ୍ରୟୋଗ ଅତିମାତ୍ରାରେ ହେଇଛି।
ପରମଗୁରୁ ମହାଶୟ, ଯାହାକୁ ଆପଣ ଆଦିରସ ବୋଲି କହୁଛନ୍ତି, ସାହିତ୍ୟରେ ତାର ପ୍ରୟୋଗ କ'ଣ ଅବାଞ୍ଛନୀୟ?
ନା ନା, ଅବାଞ୍ଛନୀୟ ବୋଲି ମୁଁ କହୁନାହିଁ, କିନ୍ତୁ କୌଣସି କାରଣରୁ ବି ଶାଳୀନତାର ଲକ୍ଷ୍ମଣ ରେଖା ଡେଇଁବା ଅବାଞ୍ଛନୀୟ।
ଶାଳୀନତା? ଏଇ ଶାଳୀନତାର ଦ୍ୱାହି ଦେଇ ପରମଗୁରୁ ମହାଶୟ, ଆପଣ ସାହିତ୍ୟର ନାନ୍ଦନିକତାକୁ ଅଣଦେଖା କରୁଛନ୍ତି। ମୁଁ ଯଦି ଅଶାଳୀନ, ତାହେଲେ ମୋର ପୂର୍ବସୂରୀ କାଳିଦାସ, ଭବଭୂତି, ଭର୍ତ୍ତୃହରି କିମ୍ବା ମୋର ସମସାମୟିକ ଉମାପତି ଧର, ଆଚାର୍ଯ୍ୟ ଗୋବର୍ଦ୍ଧନ ଥୋଇ ଇତ୍ୟାଦି କବିମାନେ ବି କ'ଣ ଅଶାଳୀନ?
ତମେ ଉତ୍ତେଜିତ ହେଇ ଉଠୁଛ ଜୟଦେବ।
ମୁଁ ଉତ୍ତେଜିତ ହେଇ ଉଠୁନି ମହାଶୟ, ମୁଁ ସେଇମାନଙ୍କୁ ଦୟା କରୁଛି ଯେଉଁମାନେ ମନ୍ଦ କବି ଯଶ ପ୍ରାର୍ଥୀ। ଏହିପରି ପଲ୍ଲବଗ୍ରାହୀ କବି ପ୍ରତିକ୍ରିୟାକୁ ମୁଁ ଭ୍ରୂକ୍ଷେପ କରେନି, କିନ୍ତୁ ଆପଣଙ୍କ ପରି ଜଣେ ବାଗ୍ମୀ ପଣ୍ଡିତଙ୍କ ଆଖିରେ କେବଳ ମୋ କାବ୍ୟର ଅଶ୍ଳୀଳତା ଦେଖାଗଲା। ତାର କାନ୍ତ କୋମଳ ଆଉ ମଧୁର ପଦାବଳୀ ଯୁକ୍ତ ସାହିତ୍ୟକୃତି ଆଖିରେ ପଡ଼ିଲାନି। ସେଇ ଗୀତ ଗୋବିନ୍ଦ କାବ୍ୟର ଆଦ୍ୟ ଭାଗରେ ମୁଁ ଲେଖିଛି, ଯଦି ହରି ସ୍ମରଣେ ସରସଂ ମନ ଯଦି ବିଳାସ କଳାସୁ କୁତୂହଳମ୍ ମଧୁର କୋମଳକାନ୍ତ ପଦାବଳୀ ଶୃଣୁ ତଦା ଜୟଦେବ ସରସ୍ୱତୀ।
ମୁଁ ବୁଝୁଛି, ମୁଁ ସବୁ ବୁଝୁଛି ଜୟଦେବ, ମୁଁ ସବୁ ବୁଝୁଛି, କିନ୍ତୁ ପରିସ୍ଥିତି କ୍ରମେ ଜଟିଳ ହେବାକୁ ବସିଛି। ଆମର ତଥାକଥିତ ପଣ୍ଡିତମାନେ ଆସ୍ତେ ଆସ୍ତେ ଅସହିଷ୍ଣୁ ହେଇ ଉଠୁଛନ୍ତି। ମହାରାଜଙ୍କ ଆଦେଶରେ ମୁଁ ଅନୁସନ୍ଧାନ କରିବାକୁ ଆସିଛି, ଆଉ ଯଥାଶୀଘ୍ର ଯାଇ ମୋର ମତ ତାଙ୍କୁ ଦବାକୁ ପଡ଼ିବ।
ଦିଅନ୍ତୁ, ଯାହା ମତାମତ ଦେବେ ତାହା ଆପଣଙ୍କ ନିଜସ୍ୱ। ପରମଗୁରୁ ମହାଶୟ, ସାହିତ୍ୟର ବର୍ତ୍ତମାନ ଅବସ୍ଥାକୁ ମୁଁ ବିଶ୍ୱାସ କରେ ନାହିଁ। ଯୋଉ ସାହିତ୍ୟ ବର୍ତ୍ତମାନକୁ ଅତିକ୍ରମ କରି ଭବିଷ୍ୟତରେ ବଳବତ୍ତର ରହିଲା, ମୋ ମତରେ ସେଇ ହେଉଛି ପ୍ରକୃତ ସତ୍ ସାହିତ୍ୟ। ତେଣୁ ବର୍ତ୍ତମାନ କିଏ କ'ଣ କହିଲା ସେଥିପ୍ରତି ମୁଁ କାନ ଦଉନି।
ମୁଁ ଯାହା ଖବର ପାଇଛି, ସେମାନେ ଦଳବଦ୍ଧ ହେଇ ମହାରାଜଙ୍କୁ ସାକ୍ଷାତ କରିବେ। ମୁଁ ଚାହେଁ ସେମାନେ ସାକ୍ଷାତ କରିବା ପୂର୍ବରୁ ମୋ ସହିତ ଯାଇ ମହାରାଜଙ୍କୁ ତୁମେ ସାକ୍ଷାତ କରିବା ଉଚିତ। ତମେ ଜାଣିନାହ, ମହାରାଜ ଜଣେ ବିଜ୍ଞ ବିଦ୍ୱାନ ତଥା ସଂସ୍କୃତ ପଣ୍ଡିତ। ତା ଛଡ଼ା ପ୍ରାତଃ ସ୍ମରଣୀୟ ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ଇଚ୍ଛା ଅନୁସାରେ ଏଇ ମାଟିରେ ଜନ୍ମ ହେଇଥିବା ଆଉ ଏକ ପ୍ରଚଣ୍ଡ ପ୍ରତିଭା ଥିବା ଜଣେ କବିଙ୍କୁ ସେ ଖୋଜୁଛନ୍ତି, ଯିଏକି ଦିଗ୍ବିଜୟୀ ପଣ୍ଡିତ ହେଇପାରିବେ।
ପରମଗୁରୁ ମହାଶୟ, ମୋ ପାଣ୍ଡିତ୍ୟର ପରାକାଷ୍ଠା କ'ଣ ମହାରାଜାଙ୍କର ଅନୁମୋଦନକୁ ଅପେକ୍ଷା କରିବ?
କ'ଣ କହୁଛ ତମେ? ଉତ୍କଳ ରାଜ୍ୟର ଦଣ୍ଡ ମୁଣ୍ଡର କର୍ତ୍ତା ପରମ ବୈଷ୍ଣବ ମହାରାଜ କାମାର୍ଣ୍ଣବ ଦେବଙ୍କୁ ତମେ ତାତ୍ସଲ୍ୟ କରୁଛ?
ତାତ୍ସଲ୍ୟ କରୁନି, କିନ୍ତୁ ତାଙ୍କର ଅନୁମୋଦନରେ ମୁଁ କବି ହେବାକୁ ଚାହେଁନି।
ତମେ ଜଣେ ବୈଷ୍ଣବ?
ହଁ।
କୋଉ ଶାଖାର?
ଆଚାର୍ଯ୍ୟ ନିମ୍ବାର୍କଙ୍କ ଦ୍ୱାରା ପ୍ରଚାରିତ ଅଦ୍ୱୈତାଦ୍ୱୈତ ଧାରାରେ ବିଶ୍ୱାସୀ ମୁଁ।
ଓ, ସେଇଥିପାଇଁ ତମ କାବ୍ୟରେ ରାଧା ଚରିତ୍ରକୁ ସ୍ଥାନ ଦେଇଛ। ଆଚାର୍ଯ୍ୟ ନିମ୍ବାର୍କ ହେଉଛନ୍ତି ଶ୍ରୀ ରାଧା ଭାବର ପ୍ରବର୍ତ୍ତକ, କିନ୍ତୁ ସେଇଟା ମଧ୍ୟ ନିର୍ବିବାଦୀୟ ନୁହେଁ।
କାହିଁକି?
କାହିଁକି ନା ମହର୍ଷି ବ୍ୟାସଙ୍କ ଦ୍ୱାରା ରଚିତ ଶ୍ରୀମଦ୍ ଭାଗବତମ ଆଉ ମହାଭାରତ କୋଉଠି ହେଲେ ବି ରାଧାଙ୍କର ଉଲ୍ଲେଖ ନାହିଁ।
କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀରାଧା ଚରିତ୍ର ଲିପିବଦ୍ଧ। ଶ୍ରୀରାଧାଙ୍କ ଦୃଷ୍ଟିକୋଣରୁ ଥରେ ଭାବିବାକୁ ଚେଷ୍ଟା କରନ୍ତୁ ପରମଗୁରୁ ମହାଶୟ। କୁଳ ମାନ ବଂଶକୁ ଉପେକ୍ଷା ନ କରି ସମସ୍ତ ନିନ୍ଦା ଅପବାଦକୁ ନିଜ ମଥାର ତିଳକ କରି କୃଷ୍ଣଙ୍କ ପାଇଁ ଅଭିସାରିକା ସାଜିଛନ୍ତି ଶ୍ରୀରାଧା। କୃଷ୍ଣ କେତେବେଳେ ଧରା ଦେଉଛନ୍ତି ଆଉ କେତେବେଳେ ଅପହଞ୍ଚ ଦୂରତାକୁ ଚାଲି ଯାଉଛନ୍ତି। କୁହନ୍ତୁ ତ ଦେଖି, ଏପରି ଏକ ବିଦଗ୍ଧା ନାୟିକାର ମାନସିକ ଅବସ୍ଥା କ'ଣ ହେଉଥିବ? ଆଉ ତାକୁ କାବ୍ୟରେ ରୂପାୟିତ କରିଛି ବୋଲି ପଣ୍ଡିତମାନଙ୍କର ଈର୍ଷା ହେବ କାହିଁକି?
ଜୟଦେବ, ଜୟଦେବ ଶୁଣ, ଏଇଲେ ଏଇ ମୁହୂର୍ତ୍ତରେ ତମେ ମତେ ଯାହା କିଛି କହିଲ ଠିକ ସେଇ କଥା ମହାରାଜଙ୍କ ଆଗରେ ତମର କହିବା ଉଚିତ। ମୁଁ 2 ଦିନ ପରେ ଯାଉଛି, ଆଉ ତମେ ମୋ ସାଥୀ ମୋ ସାଙ୍ଗରେ ଯିବ।
ନା ନା ନା।
ଜୟଦେବ,
ମତେ କ୍ଷମା କରନ୍ତୁ ପରମଗୁରୁ ମହାଶୟ, ମୋ କାବ୍ୟ କୌଣସି ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲେଖାଯାଇନି। ମୋର ପରମ ଆରାଧ୍ୟ ଦେବତା ଶ୍ରୀ ରାଧାମାଧବ ଆଉ ତାଙ୍କର ସମନ୍ୱିତ ରୂପ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋ କାବ୍ୟ ଉତ୍ସର୍ଗୀକୃତ।
ଜୟଦେବ, ଜୟଦେବ, ତମେ ବିପଦକୁ ନିଜ ଉପରକୁ ଟାଣି ଆଣୁଛ।
କବିର ଚଲାପଥ ସବୁବେଳେ କୁସୁମିତ ନୁହେଁ ମହାଶୟ, ସମୟ ସମୟରେ କଣ୍ଟକିତ ବି ହେଇଥାଏ। ଆଉ ସେଇ କଣ୍ଟକିତ ପଥରେ ଚାଲିବାର ସାହସ ମୋର ଅଛି। ପରମଗୁରୁ ମହାଶୟ, ମୁଁ ରାଜାଙ୍କ ପାଖକୁ ଯାଇପାରିବିନି। ପ୍ରଣାମ।
ଜୟଦେବ, ଜୟଦେବ, ଜୟଦେବ। କି ଦୁଃସାହସୀ କବିଟିଏ, ୟାକୁ କଣ କୁହାଯିବ? ଅହଙ୍କାର ନା ଆତ୍ମ ଅଭିମାନ?
ଠିକ କଲନି, କିଛି ଠିକ କାମ କଲନି। ମୋ ହିସାବ କହୁଛି ପରମ ଗୁରୁଙ୍କ ପରାମର୍ଶ ଅନୁସାରେ ତମର ମହାରାଜଙ୍କୁ ଦେଖା କରିବା ଉଚିତ ଥିଲା।
ନା ନା, କିନ୍ତୁ ମୋ ହିସାବ କହୁଛି ମୁଁ ଯାହା କରିଛି ଠିକ କରିଛି। କେତେ ଗୁଡ଼ିଏ ପରଶ୍ରୀ କାତର ପଣ୍ଡିତଙ୍କର କୁତ୍ସା ରଟନାରେ ଡରିଯାଇ ମହାରାଜାଙ୍କ ପାଖରେ ଶରଣ ପଶିବାକୁ ଯିବି? ବରଂ ମୋ ଗୀତ ଗୋବିନ୍ଦ କାବ୍ୟକୁ ନେଇ ସମୁଦ୍ରରେ ବିସର୍ଜନ ଦେବି, କିନ୍ତୁ କାହାରି ପାଖରେ ମୁଣ୍ଡ ନୁଆଇବିନି।
ଆରେ ଜୟ, ତୁ ପାଗଳଙ୍କ ପରି କ'ଣ କହୁଛୁ? ଝଡ଼ଟେ ଆସୁଛି, ମୁଣ୍ଡ ନୁଆଇ ଦେଲେ ଝଡ଼ ମୁଣ୍ଡ ଉପରେ ଦେଇ ଚାଲିଯିବ, କିନ୍ତୁ ଝଡ଼କୁ ମୁଣ୍ଡ ଉଠେଇ ପ୍ରତିରୋଧ କଲେ ସେ ବହୁତ କ୍ଷତି କରିବ।
ପରାଶର, ତୁ ୟାକୁ ଝଡ଼ ବୋଲି କହୁଛୁ? ସବୁବେଳେ ମୁଁ ଉପଲବ୍ଧି କରିଛି, କିଛି ଗୋଟେ ନୂଆ କରିବାକୁ ଗଲେ ସବୁବେଳେ ରୂଢ଼ିବାଦୀମାନେ ତାର ପ୍ରତିରୋଧ କରନ୍ତି, କିନ୍ତୁ ସମୟକ୍ରମେ ସେ ପ୍ରତିବାଦର ସ୍ୱର ହଜିଯାଏ।
ନା, ତମର ଏମାନଙ୍କ ଚେହେରା ଆଉ ଚରିତ୍ର ବିଷୟରେ କିଛି ଜ୍ଞାନ ନାହିଁ। ଏମାନେ ଖାଲି ଫମ୍ପା ହୁଙ୍କାର ଛାଡ଼ନ୍ତିନି। ଏମାନଙ୍କ ପଛରେ ଆଉ ଯାହାର ହାତ ଅଛି ସିଏ ହେଉଛି ପୁରସ୍ତବର ସବୁଠୁ ବଡ଼ ଧନୀ ଲୋକ।
ଜାଣେ ଜାଣେ, ମୁଁ ସବୁ ଜାଣେ।
ତା ନାଁ ହେଉଛି ବିଶ୍ୱନାଥ ସାଧବ। କେବଳ କେତକୀକୁ ପାଇବା ପାଇଁ ଏ ପଣ୍ଡିତମାନଙ୍କ ସହିତ ସେ ହାତ ମିଶେଇଛି।
ଆଉ ପାଣି ଭଳି ଧନ ଖର୍ଚ୍ଚ କରୁଛି ସେ। ଇରେ ହେଇରେ, ହୟୋ ବାବୁ, ତମେ ଏ କଥା ଜାଣି ସାରିଲଣି? ମୁଁ ଭାବିଥିଲି ତମେ ନିରୀହ କବିଟିଏ, ନିଜ କବିତା ଭିତରେ ସେ ବୁଡ଼ି ରହେ, ହେଲେ ତା ଆଖି କାନ ବେଳେ ବେଳେ ଖୋଲିଯାଏ, ଏ କଥା ମୁଁ ବର୍ତ୍ତମାନ ଜାଣିଲି।
ନିଜେ କେତକୀ ମୋତେ ଏକଥା କହିଛି।
କଣ? ଦେହି ପଦ ପଲ୍ଲବ ମୁଦାରା ମଧ୍ୟ ସରିଲା ପରେ ବି?
ଆରେ, ଏ ଘଟଣାଟା କଣ? ମୁଁ ତ କିଛି ବୁଝିପାରିଲିନି।
ତମର କିଛି ବୁଝିବା ଦରକାର ନାହିଁ। ତମେ ଗୋସେଇଙ୍କ ପୋଥି ଉତାରିବା ଲୋକ। ପିଠା ଖାଅ ପିଠା, ବିନ୍ଧ ଗଣିବା ତମର ଦରକାର ନାହିଁ।
ଓହୋ, ଛାଡ଼ ସେସବୁ କଥା। ବାବା, ତମେ ପରମଗୁରୁ ମହାଶୟଙ୍କ ବସା ଦେଖିଛ?
ଆରେ ମୁଁ ତମକୁ କେଥର କହିଛି ପୁରସ୍ତମରେ କାହା ଠିକଣା ମତେ ଅଜଣା ନାହିଁ ବୋଲି।
ଠିକ ଅଛି, ମୁଁ ଜୟକୁ ନେଇ ତାଙ୍କରି ପାଖକୁ ଯିବି ଆଉ ତାଙ୍କୁ ଅନୁରୋଧ କରିବି ସେ ଜୟକୁ ନେଇ ରାଜାଙ୍କ ସାଙ୍ଗରେ ସାକ୍ଷାତ କରିଦିଅନ୍ତୁ।
ନା, ମୁଁ ଯିବିନି। ମହାରାଜ ଯଦି ଇଚ୍ଛା କରନ୍ତି ତାହେଲେ ଶ୍ରୀମନ୍ଦିରକୁ ଆସନ୍ତୁ, ସେଇଠି ମୋର କାବ୍ୟ ଶୁଣିବେ। ଆଉ ଯୋଉ ନୂଆ ଉତ୍କଳୀୟ ନୃତ୍ୟଧାରା ପଦ୍ମାବତୀ ଆଉ କେତକୀକୁ ଶିକ୍ଷା ଦଉଛି, ତାକୁ ମଧ୍ୟ ସ୍ୱଚକ୍ଷୁରେ ଦେଖିବେ। ଗୀତ ଗୋବିନ୍ଦ କାବ୍ୟ ରାଜସଭାରେ ପଢ଼ିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଇଏ ହେଉଛି ମୋ ଶେଷ କଥା।
ଶ୍ରୀ ଜଗନ୍ନାଥ।